ଏଇଟା ଆମ ଗାଁ। ହଁ, ପଠଉଛି ବା। କଣ କଣଟା? ଆଇସ୍କ୍ରିମ ଖାଉଛି ବସିକି ଆଉ। କେବେ ନୁହଁ, ଫୋନ କଣଟା କରିବୁ କି?
ପାଣି ପିଉଥିଲା। ହଁ, ସେ ତ କଳ ପାଣି।
ଇଏ ବି ସ୍କୁଲ ଯାଉନି ନା ଏଇ ଟୋକା? ତମେ ବିଜୟ ସାରଙ୍କ ପାଖକୁ ଟ୍ୟୁସନ ଯାଉନ?
ମୁଁ ତୋର ମମି କି ହେଲା ବିଜୁ ସାରଙ୍କୁ କହିଛି ହେଲା, ରଥଯାତ୍ରା ପରେ ଯିବିନି। ରଥଯାତ୍ରା ଗୋଟେ ଦିନ।
ଯାଉଛି ଭଲ।
ଆଉ ବର୍ଷା।
କହିଲା, ମମି, ମୁଁ ଟ୍ୟୁସନ ଦିନେ ବନ୍ଦ ହେବିନି, ମୁଁ ଯିବି ମାନେ ଯିବି।
କଣ ହଉଛ ନଣ୍ଡା?
ସେଠି ମୋ ଭଉଣୀମାନେ।
କହିଲ ମୁଁ ତା ପାଟି ବାରି ହଉ, ମୁଁ ତା ପାଟି ଶୁଣିଗଲି। ତାହେଲେ ମୁଁ କହୁଛି, ତମେ କହୁଛ ମିଠା ଆସିନି, ହେଇଛି ପୁରା ମିଠା। କୋଉଠି ପଚାରୁନ ଚାନ୍ଦକୁ, ମୁଁ ତା ପାଟି ଆବାଜଟା ଜାଣିଗଲି।
ଏଇଥିରେ ସେ କହିଦେଲା।
ତା ପାଟିଟାକୁ ବାରିଗଲି।
ଏଠି ଆମର କାଜୁ ଭଙ୍ଗା ହଉଛି। ସେଇ କାଜୁ, ସେଇ କାଜୁ ହେଇଛି କାଜୁ। ହଁ।
ନା।
କଣ କରିବୁ?
ସେଇରାକ ନଉଛନ୍ତି। ମୁଁ ଭାବିଲି ଏଇ ଲୁଣ ପକିଆ ଯୋଉ ବିକ୍ରି ହଉନି, ଲୁଣ ପକିଆ ଗୋଟେ।
ମ୍ୟାଡ଼ାମ ବୁଲିବାକୁ ଆଇନ୍ତି।
କଣ ପାଇଁ? ଆମକୁ ଦିଅ।
ଖାଇବାକୁ ଦିଅ।
ଦିଅ, କଣ ଦିଅ ଖାଇବା ପିଇବାକୁ। ମାଲିକ ଲୋକ ଆଇଛ ବର୍ତ୍ତମାନ, ଆମେ ତ ସବୁ
ଆଉନି ଆଡା ଜାଣିନଥିବ କିଛି ଆଉ।
ହଁ, ସେ କାଠରେ ରୋଷେଇ କରନ୍ତୁ ବା।
ହଁ, ସେଇ ସିଏ ପୁଣି ବଡ ଟାଉନିଆଟା ତ ଜାଣିନଥିବ। ବାଡ଼େଇ ଦେବି।
500 ପାଆନ୍ତା କି 250।
ଏଇ ଯୋଉ ଅପା, ତମ ଗୋଦାମରୁ ଯୋଉ କାଜୁ ନଉଛନ୍ତି ବଙ୍ଗାଳୀ ଲୋକମାନେ, ସିଏ ଏଇ କାଜୁ ନଉଛନ୍ତି ମାନେ ଭଜା ହେଇକି ଲୁଣ ଫୁଣ ପଡିକି ସେଇ କାଜୁ କି?
ନାଇଁ ନାଇଁ।
ଆଉ?
ଗ୍ରେଡିଙ୍ଗ କରନ୍ତି।
ସେଠି ଆମର ଆଳୁ ଚିପ୍ସ ଛଣା ଯୋଗେ ଆଉ ଟିକେ ଦେଲୁ।
ଇଆଡ଼େ ଟିକେ ଟିକେ ହାତରେ ଭିଡିଓ।
ଦେଖୁନୁ କେତେ ବୋଉ ଦେଉଛି ତତେ।
ହୁଁ, ତୁ ସେଇଠି କହୁନୁ ତ ବୋଉ ଗେଲ କରେ ଆଗ। ହୁଁ, ଆଉ ନା ଯେ। ନାଚ ରେ।
ଗୀତ ଚେଞ୍ଜ ଏ ପରା ନାନା ଦିଟା।
ବାହାଘର ବରଯାତ୍ରୀ ଗଲା ଭଳିଆ ନାଚୁଛନ୍ତି ଆଉ।
ପଇସା ଲାଷ୍ଟ ହେଲାନି ରେ।
ଭାକୁର ଆଉ ଭାକୁର ମାଛ ଘାଣ୍ଟ ହେଇଥିଲା ଲୋ। ଭାକୁର ମାଛ।
ଚିଙ୍ଗୁଡ଼ି ଘାଣ୍ଟ ହେଇଥିଲା, ଆମ୍ବୁଲ ରାଇ ଆଉ କ୍ଷୀରି।
ହୁଁ, ତାହେଲେ ତ ଭଲ ଖାଇବା ହେଇଥିଲା।
ଆମେ ଯାଉ ଯାଉ ପୁରା ସନ୍ଧ୍ୟାବେଳେ ଯାଉ ଯାଉ ଆମେ ଖାଇଦେଲୁ। ତାପରେ ପୁଣି ରାତିରେ ସେମାନେ ଶିଖିକା ରହିଲେ, ନାଚ ସରିଲା ପରେ ଯାଇ ଖାଇଲେ। ଆମେ ମୋ ପୁଅ, ମୁଁ, ଚୁଙ୍ଗୁଡ଼ିକିରି ଆମେ ଖାଇଦେଲୁ।
ତମେ ତ ଭୋକ ସମ୍ଭାଳି ପାରିବନି।
ମୁଁ ଯାଉ ଯାଉ ଖାଇଦେଲି। ସେ ଡାକିଲେ, କହିଲେ ଖାଇଦବ ଆସ, ପ୍ରୋଗ୍ରାମ ଦେଖିବ, ଖାଇବ ଆସ। ଆମେ ଖାଇଲୁ, ପ୍ରୋଗ୍ରାମ ଦେଖିଲୁ।
ସେଦିନ ମିତା ଘର ଯାଇନଥିଲେ କି?
ଯାଇଥିଲା ନା ଆଲୋକ ମମି, ସିଏ ଲାଡୁଲି ମମି।
ସେ ଡେରି କରିକି ଯାଇଥିବେ, ତମେ ଆଗୁଆ ପଳେଇ ଯାଇଥିଲ।
ଆଉ ଆମେ ପୁରା ଗଲୁ ସବୁ ଏକାଠି କରିକି। ତମେ ମାନେ ପଳେଇଲ ହୁଡ଼ା ପଟେ ଛାଡ଼ି ଦେଇକି। ସେ ବ୍ୟାଟେରୀ ଅଟୋରେ ଆଇଲା, ଆମକୁ ଠିଆ କରିଥିଲା। ମୁଁ ପୁରା ଠିଆ ହେଇଥିଲି ସେ ଫାଷ୍ଟ ଫୁଡ ଦୋକାନ ପାଖେ।
ମୁଁ ଦେଖିଛି।
ଠିଆ ହେଇଥା, ମୁଁ ଠିଆ ହେଲି। ସେଠୁ ଆସିଲା ପରେ ଆମେ ଭାଇ ନେଇକି ଗଲେ। ଲାଡିଲି ଆଇଥିଲା, ପାର୍ଲରରୁ ସଜ ହେଇକି ଆଇଲା ଲାଡିଲି ସେଗୁଡ଼ା।
ତାଙ୍କ ପାଖରେ ହେଭି ପଇସା, ତାଙ୍କ ପାଖରେ ହେଭି ପଇସା।
ତା ଭଉଣୀ ପରା କିଏ ଗୋଟେ ଅଛି, ତା ଝିଅ ନା ଭାଣିଜୀ ପରା କିଏ ଗୋଟେ କହୁଥିଲା ସେ ପାର୍ଲରରେ ଅଛି, ତାକୁ ସଜେଇକି ପାର୍ଲରରୁ ଦେଇଥିଲା।
ମୁଁ ଜାଣିନି।
ସେ ଗୋଟା ଖାଲି ଭଜନ ଡ୍ୟାନ୍ସ ବି ପାର୍ଲରରୁ ସଜ ହେଇକି ଯାଇଥିଲା ସେଠିକି।
ଏଇ ଯୋଉ କାଳିଙ୍ଗର
ଲେହେଙ୍ଗା ପିନ୍ଧିକି ନା, ଲେହେଙ୍ଗା ପିନ୍ଧିକି ଦେବଦାସୀ ଡ୍ୟାନ୍ସ।
ଦେଖିଛନ୍ତି ସେ କି କାଳି ହେଇଥିଲା? ଏବେ ଗୁଡି ପଚାରିବ।
ଆରେ ଗୁଲୁ, ତୁ ଯାଇଥିଲୁ? କଣ ଦେଖିଲୁ?
ତମେ ଗୋଟିଏ ଚେରରେ ଓହଳୁଥିଲ।
କରିଯିବେ।
ମା ପିଇସା କହିଲା ଗୋଟେ।
ଆଜି ଏତେ ଲୋକ ଯେ, ଆଜି କଣ ଏତେ ଲୋକ ଯେ? ତ ମୁଁ ଟିକେ ଯାଇକି ଲାଇଟ୍ ବାହାରିଲା।
ସେ ଘରେ ଅଛି ଆମର ଇଏ।
ହେଇଛି ଋତୁରାଣୀ। ବାୟାଣଟା ସତରେ ସିଏ ଭିଡ଼ିଓ କଲେ ତତେ କଣ ଫାଶୀ ହେଇଯାଉଛି? ହଁ, ଏ ନଣ୍ଡା, ସେ କିଏ କିଏ ଗଲେ ଯେ ସିଆଡ଼େ? ହଁ।
ଖାଲି ଚାନ୍ଦୁ ନା।
ଅନ୍ଧାରରେ କଣ ଦେଖାଯିବ ଯେ ଅନ୍ଧାରରେ? ଇଏ ହେଉଛି ଆମ ଋତୁରାଣୀ। ସେ କଣ ସେଠି ହେଉଛି ଆମ ତେଲ ଟାଙ୍କି ଆମ ଘର ପାଖରେ। ଏ ସେ
ପେଟ୍ରୋଲ ଟାଙ୍କି ସେଠି ଅଛି।
କିଏ ଡାକିଲା ବେ ଏଠି?
ତ ଗାଁକୁ ଆସିଲେ ଯୋଉ ମଜା ସହରରେ କାହିଁ କହୁନୁ?
ଗାଁରେ ଯୋଉ ମଜା, ଚୁଲି ଜାଳରେ ରୋଷେଇ ଆଉ ପୋଖରୀରେ ବୁଡା।
କଲବୁଡିଆକୁ ଯାଇକି ରାତିରେ ଗୋଟେ ଭିଡ଼ିଓ।